ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ରାଜ୍ୟରେ ବଦଳିବ ଆହାରର ରୂପରେଖ। ଭାତ ଡାଲମା ସହିତ ମିଳିବ ଅନ୍ୟ ଆଇଟମ୍। ଆହାର 1.2ରୁ 2.2 କରିବାକୁ ଯୋଜନା କରୁଛନ୍ତି ସରକାର। ଭାତ ଡାଲମା ସହିତ ମିଳିବ ଅନ୍ୟ ଆଇଟମ୍। ସେହିପରି ଖାଦ୍ୟ ପ୍ରସ୍ତୁତ କରୁଥିବା ଏସ୍ଏଚ୍ଜି ମହିଳାମାନଙ୍କୁ 7 ତାରିଖ ଭିତରେ ପଇସା ପଇଠ ନିର୍ଦ୍ଦେଶ ଦିଆଯାଇଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ କ୍ୟାପିଟାଲ ହସ୍ପିଟାଲ ଆହାର କେନ୍ଦ୍ର ସରପ୍ରାଇଜ୍ ଭିଜିଟ୍ କରିଛନ୍ତି ରାଜ୍ୟ ଆହାର ନୋଡାଲ ଅଫିସର ଓ ଟିମ୍। ଖାଦ୍ୟର ମାନ କିପରି ରହିଛି ଓ ପରିଷ୍କାର ପରିଚ୍ଛନ୍ନତା ନେଇ ଯାଞ୍ଚ କରିଛନ୍ତି। ମୁଖ୍ୟତଃ ଯେଉଁମାନେ ଖାଦ୍ୟ ଖାଉଛନ୍ତି, ସେମାନଙ୍କର ଅସୁବିଧା ଆବଶ୍ୟକତା ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ତେବେ ଏହି ସମ୍ପର୍କରେ ନୋଡାଲ ଅଫିସର କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ବିଭାଗ ରିଭ୍ୟୁ କରାଯାଇଛି। ତେବେ ବର୍ତ୍ତମାନ ଲୋକଙ୍କୁ ଭାତ ଡାଲମା ଦିଆଯାଉଛି। ତେବେ ଆଗକୁ ଆଉ ନୂଆ ଆଇଟମ୍ ଯୋଡ଼ିବା ପାଇଁ ଆଲୋଚନା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିଲେ ଏନେଇ କାର୍ଯ୍ୟ ହେବ। ନମ୍ବର 2, ଖୁବ୍ ଶୀଘ୍ର ରାଜ୍ୟରେ ଗଠନ ହେବ ଏସ୍ଏଚ୍ଜି ଫେଡେରେସନ, ମହିଳାଙ୍କୁ ଯୋଗାଇବ ଆର୍ଥିକ ସହାୟତା। ଖୁବ୍ ଶୀଘ୍ର ରାଜ୍ୟରେ ଗଠନ ହେବ ଏସ୍ଏଚ୍ଜି ଫେଡେରେସନ। ଏହି ଫଣ୍ଡ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଢାଞ୍ଚାରେ ଗଠନ ହେବ। ଏହି ଫଣ୍ଡ ଦ୍ୱାରା ମହିଳାଙ୍କୁ ଆର୍ଥିକ ସହାୟତା ଦିଆଯିବ। ଏମିତି ଘୋଷଣା କରିଛନ୍ତି ରାଜ୍ୟ ସରକାର। ମିଶନ ଶକ୍ତି ବିଭାଗ ସଚିବ ସୁଜାତା କାର୍ତ୍ତିକେୟନ ବିଭାଗର ରିପୋର୍ଟ କାର୍ଡ ପ୍ରଦାନ କରି କହିଛନ୍ତି, ରାଜ୍ୟ ସରକାର ଏସ୍ଏଚ୍ଜି ମହିଳାଙ୍କ ପାଇଁ ସ୍ୱତନ୍ତ୍ର ପାଣ୍ଠି ଯୋଗାଇବାର ବ୍ୟବସ୍ଥା କରୁଛନ୍ତି। ସଚିବଙ୍କ କହିବା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଢାଞ୍ଚାରେ ଗଠିତ ଏହି ଫଣ୍ଡ କୌଣସି ମହିଳା ରୋଗଗ୍ରସ୍ତ କିମ୍ବା ଦୁର୍ଘଟଣାର ଶିକାର ହେଲେ କିମ୍ବା ମୃତ୍ୟୁମୁଖରେ ପଡ଼ିଲେ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବ। 3ରୁ 4 ମାସ ମଧ୍ୟରେ ଏହି ଫଣ୍ଡ କାର୍ଯ୍ୟକାରୀ ହେବ ବୋଲି ସେ ସୂଚନା ଦେଇଛନ୍ତି। ଏଥିପାଇଁ ରାଜ୍ୟ ବଜେଟରୁ ଅର୍ଥ ବ୍ୟୟବରାଦ କରାଯିବ ବୋଲି କହିଛନ୍ତି ସୁଜାତା କାର୍ତ୍ତିକେୟନ। ସେହିଭଳି ଓଡ଼ିଶାରେ 8 ବର୍ଷରେ ଏସ୍ଏଚ୍ଜିଙ୍କୁ ଋଣ ସହାୟତା କେମିତି ବୃଦ୍ଧି ପାଇଛି, ତାର ହିସାବ ଦେଇଛନ୍ତି। ନମ୍ବର 3, ବିଭିନ୍ନତା ମଧ୍ୟରେ ଏକତାର ଝଲକ ଦେଖାଇବ ନୂଆ ସଂସଦ ଭବନ, ରହିଛି ସବୁ ରାଜ୍ୟ ସଂସ୍କୃତି। ଆଜି ଉଦ୍ଘାଟନ ହେବ ନୂଆ ସଂସଦ ଭବନ। ଏହି ସଂସଦ ଭବନକୁ ଦେଶ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠାରେ ରହିବ ସବୁ ରାଜ୍ୟ ପ୍ରତୀକ। ସମଗ୍ର ଦେଶର କଳା, ସଂସ୍କୃତି ଓ ବିଶେଷତ୍ୱ ଏହି ସଂସଦ ଭବନରେ ଦେଖିବାକୁ ମିଳିବ। ମହାରାଷ୍ଟ୍ର ନାଗପୁରର ଶାଗୁଆନ କାଠ, ଉତ୍ତରପ୍ରଦେଶ ମିର୍ଜାପୁରର କାର୍ପେଟ, ତ୍ରିପୁରାର ବାଉଁଶ ଫ୍ଲୋରିଂ, ରାଜସ୍ଥାନର ପଥର କାରୁକାର୍ଯ୍ୟର ନିଦର୍ଶନ ସବୁ ଦେଖିବାକୁ ମିଳିବ ନୂଆ ସଂସଦ ଭବନରେ। ବିଭିନ୍ନତା ମଧ୍ୟରେ ଏକତାର ଝଲକ ଦେଖାଇବ। ଗୋଟିଏ ଭାରତ ଶ୍ରେଷ୍ଠ ଭାରତର ନିଦର୍ଶନ ହେବ ଏହି ନୂଆ ସଂସଦ ଭବନ। ନମ୍ବର 4, ମୋଦିଙ୍କୁ ରାଜଦଣ୍ଡ ସେଙ୍ଗୋଲ ହସ୍ତାନ୍ତର କଲେ ଅଧୀନମ ମହନ୍ତ। ନୂତନ ସଂସଦ ଭବନ ଉଦ୍ଘାଟନ ପୂର୍ବ ସନ୍ଧ୍ୟା 27 ତାରିଖ ତାମିଲନାଡୁର ରୁବୁଦୁଥୁରାଇ ଅଧୀନମ ମଠର ମୁଖ୍ୟ ପୁରୋହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଐତିହାସିକ ରାଜଦଣ୍ଡ ସେଙ୍ଗୋଲକୁ ହସ୍ତାନ୍ତର କରିଛନ୍ତି। ଚେନ୍ନାଇରୁ ଆସିଥିବା 21 ଜଣ ଅଧୀନମ ପୁରୋହିତ ଶ୍ରୀ ହରିହର ଦେଶିକା ସ୍ୱାମୀଗଲ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ଆବାସରେ ଭେଟିବା ସହିତ ସେଙ୍ଗୋଲ ଅର୍ପଣ କରିଛନ୍ତି। ମନ୍ତ୍ରପାଠ ମଧ୍ୟରେ ଅଧୀନମ ମହନ୍ତ ମୋଦିଙ୍କୁ ସ୍ୱର୍ଣ୍ଣାଚ୍ଛାଦିତ ସେଙ୍ଗୋଲ ଓ ଅଙ୍ଗବସ୍ତ୍ର ପ୍ରଦାନ କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ସେମାନଙ୍କୁ ଅଙ୍ଗବସ୍ତ୍ର ଓ ଉପହାର ଦେଇ ସମ୍ମାନିତ କରିଥିଲେ। ପାଣିପାଗ ସୂଚନା, ତାତିରୁ ମିଳିବ ଆଶ୍ୱସ୍ତି, ଲାଗି ରହିବ କାଳବୈଶାଖୀ। ରାଜ୍ୟରେ ଆଗାମୀ 5 ଦିନ ଯାଏଁ କାଳବୈଶାଖୀ ଲାଗି ରହିବ। ପ୍ରଭାବରେ ତାତି ମଧ୍ୟ କମିବ। ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପାରଦ 42 ଡିଗ୍ରୀ ପାଖାପାଖି ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 28 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ ଜିଲ୍ଲାକୁ କାଳବୈଶାଖୀ ଓ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଆଲର୍ଟ ଜାରି ହୋଇଛି। ସେହିଭଳି କାଳବୈଶାଖୀ ନେଇ କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଅନୁଗୁଳ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। 29ରୁ କାଳବୈଶାଖୀ ପ୍ରଭାବ କମିବ। 1 ତାରିଖ ଯାଏଁ କାଳବୈଶାଖୀ ବର୍ଷା ବିଭିନ୍ନ ଜିଲ୍ଲାରେ ଲାଗି ରହିବାକୁ ଥିବାବେଳେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ 4 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଳମ୍ବରେ କେରଳ ଛୁଇଁବ। ନମ୍ବର 6, ଉଚ୍ଚଶିକ୍ଷା ବିଭାଗର କଡ଼ା କାର୍ଯ୍ୟାନୁଷ୍ଠାନ, ବନ୍ଦ ହେଲା 223 କଲେଜ ଅଧ୍ୟକ୍ଷଙ୍କ ଦରମା। ଉଚ୍ଚଶିକ୍ଷା ବିଭାଗରେ କଡ଼ା କାର୍ଯ୍ୟାନୁଷ୍ଠାନ, ବନ୍ଦ ହେଲା 223 ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ଦରମା। ଏଥିସହିତ ମୁଖ୍ୟ କିରାଣୀ ଓ କିରାଣୀଙ୍କର ମଧ୍ୟ ଦରମା ବନ୍ଦ କରାଯାଇଛି। କାର୍ଯ୍ୟରେ ଅବହେଳା ଯୋଗୁଁ ଏପରି କାର୍ଯ୍ୟାନୁଷ୍ଠାନ ବିଭାଗ ପକ୍ଷରୁ ନିଆଯାଇଛି। ମିଳିଥିବା ଖବର ଅନୁସାରେ, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବାରମ୍ବାର କହିବା ସତ୍ତ୍ୱେ 223 ମହାବିଦ୍ୟାଳୟ ଆବଶ୍ୟକ ସୂଚନା ପ୍ରଦାନ କରିନଥିଲେ। ଉଚ୍ଚଶିକ୍ଷା ବିଭାଗର ସହକାରୀ ନିର୍ଦ୍ଦେଶକ ଚିଠିର ଉତ୍ତର ଦେଉନଥିବାରୁ ସମ୍ପୃକ୍ତ 223 ମହାବିଦ୍ୟାଳୟ ଅଧ୍ୟକ୍ଷ ଏବଂ ମୁଖ୍ୟ କିରାଣୀ ଓ କିରାଣୀଙ୍କ ବିରୋଧରେ ଏପରି କଡ଼ା ପଦକ୍ଷେପ ନେଇଛି ବିଭାଗ। ବିଭାଗ ପକ୍ଷରୁ କୁହାଯାଇଛି, ବିଭାଗୀୟ ଚିଠିର ଉତ୍ତର ନ ଦେବାର ଅର୍ଥ ହେଉଛି ସରକାରୀ କାର୍ଯ୍ୟ ନିର୍ବାହରେ ଅବହେଳା ପ୍ରଦର୍ଶନ କରିବା। ତେଣୁ ଏପରି ଅବହେଳା ପାଇଁ ମେ ମାସର ଦରମା ମଧ୍ୟ ନ ଉଠାଇବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 7, ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ଜମି ଅଧିଗ୍ରହଣ ପାଇଁ 30ରୁ ଜନଶୁଣାଣି।
ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆସନ୍ତା 30 ତାରିଖରୁ ଜନଶୁଣାଣି ଆରମ୍ଭ ହେବ। ଜମି ଅଧିଗ୍ରହଣର ସାମାଜିକ ପ୍ରଭାବ ବିବରଣୀ ଉପରେ ଜନଶୁଣାଣି ହେବ ବୋଲି ଜଣାପଡ଼ିଛି। 30 ତାରିଖ ପୂର୍ବାହ୍ନ 11ଟାରେ ଶାମୁକା ଗ୍ରିଡ୍ ଷ୍ଟେସନ ପଡ଼ିଆଠାରେ ସିପୁସରୁବାଲି ମୌଜା ଓ 31 ତାରିଖରେ ମଙ୍ଗଳ ମଣ୍ଡପ ନିକଟରେ ଷଣ୍ଢପୁର ମୌଜାର ଜନଶୁଣାଣି ହେବ। ସୂଚନାଯୋଗ୍ୟ, 2021 ମସିହା ଜାନୁଆରୀ 1ରେ ମୁଖ୍ୟମନ୍ତ୍ରୀ ପୁରୀରେ ବିଶ୍ୱସ୍ତରୀୟ ବିମାନବନ୍ଦର କରିବା ଉପରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ପ୍ରସ୍ତାବିତ ଏହି ପ୍ରକଳ୍ପ ପାଇଁ ଜାଗା ଚିହ୍ନଟ ସରିଥିବା ବେଳେ ଏ ଦିଗରେ ପ୍ରଧାନମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଥିଲେ। ନମ୍ବର 8, କୋଣାର୍କ ସମେତ 40ଟି ଐତିହ୍ୟସ୍ଥଳରେ ପର୍ଯ୍ୟଟକ ସଂଖ୍ୟା ହ୍ରାସ। ଆଇଆଇଟିଟିଏମ୍ କୋଣାର୍କ ସୂର୍ଯ୍ୟ ମନ୍ଦିର ସମେତ ଦେଶର 40ଟି ପ୍ରମୁଖ ଐତିହ୍ୟସ୍ଥଳ ନିକଟରେ ସର୍ଭେ କରାଯାଇଥିଲା। ଏହି ସର୍ଭେରୁ ଜଣାପଡ଼ିଛି ଯେ 2014ରୁ ଲଗାତାର ସ୍ମାରକୀଗୁଡ଼ିକୁ ଘରୋଇ ଓ ବିଦେଶୀ ପର୍ଯ୍ୟଟକମାନଙ୍କ ସଂଖ୍ୟା ହ୍ରାସ ପାଉଛି, ଯାହାକି ଏବେ ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଏହି ପରିପ୍ରେକ୍ଷୀରେ ପର୍ଯ୍ୟଟକମାନଙ୍କ ସଂଖ୍ୟା ବୃଦ୍ଧି ପାଇଁ ସ୍ମାରକୀଗୁଡ଼ିକରେ ଆବଶ୍ୟକୀୟ ସୁବିଧା ଯୋଗାଇ ଦେବା ପାଇଁ Indian Institute of Tourism and Travel Management IITTM କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛି। ସ୍ମାରକୀଗୁଡ଼ିକରେ ପର୍ଯ୍ୟଟକମାନଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ଐତିହ୍ୟସ୍ଥଳଗୁଡ଼ିକୁ ଘରୋଇ ସଂସ୍ଥା ଦ୍ୱାରା ପରିଚାଳନା କରିବା, କ୍ୟୁଆର୍ କୋଡ୍ ଆଧାରିତ ଟିକଟ ବ୍ୟବସ୍ଥା ଆରମ୍ଭ କରିବା, ସ୍ଥଳଗୁଡ଼ିକରେ ହାଲୁକା ଇ ଯାନ ଚଳାଚଳ ସୁବିଧା ପ୍ରଦାନ କରିବା, ଲାଇଟ୍ ଆଣ୍ଡ ସାଉଣ୍ଡ ଭଳି କାର୍ଯ୍ୟକ୍ରମର ବ୍ୟବସ୍ଥା କରିବା ସମେତ ମୌଳିକ ସୁବିଧା ଯୋଗାଇ ଦେବାକୁ ଆଇଆଇଟିଟିଏମ୍ ସୁପାରିଶ କରିଛି। ନମ୍ବର 9, ରଥଯାତ୍ରାରେ ରୂପାରେ ଛାଉଣି ହେବ ସିଂହଦ୍ୱାର, ଏଏସ୍ଆଇ ଅନୁମତିକୁ ଅପେକ୍ଷା। ରଥଯାତ୍ରା ସମୟରେ ରୂପାରେ ଛାଉଣି ହେବ ଶ୍ରୀମନ୍ଦିର ସିଂହଦ୍ୱାର। ଏନେଇ ଏଏସ୍ଆଇକୁ ମଗାଯାଇଛି ଅନୁମତି। ସେହି ସମୟରେ ଉତ୍ତର ଦ୍ୱାର ଦେଇ ପ୍ରବେଶ ବ୍ୟବସ୍ଥା କରାଯିବ। ସେହିପରି ରତ୍ନ ପଲଙ୍କର ମଧ୍ୟ ମରାମତି ସହ ନୂତନ ସେଟ୍ ନିର୍ମାଣ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏନେଇ ସୂଚନା ଦେଇଛନ୍ତି। ନୂଆ ହାତୀ ଦାନ୍ତ ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ନମ୍ବର 10, ନୀତି ଆୟୋଗ ବୈଠକ, ଯୋଗ ଦେଲେନି ନବୀନ। ରାଜଧାନୀ ଦିଲ୍ଲୀର ପ୍ରଗତି ମଇଦାନରେ ଚାଲିଛି ନୀତି ଆୟୋଗର ଅଷ୍ଟମ ଗଭର୍ଣ୍ଣିଂ କାଉନସିଲର ବୈଠକ। ନୂଆ କନଭେନସନ ସେଣ୍ଟରରେ ଚାଲିଥିବା @2047 ଟିମ୍ ଇଣ୍ଡିଆର ଭୂମିକା ଶୀର୍ଷକ ଆଲୋଚନାରେ ଅଧ୍ୟକ୍ଷତା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ 10 ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ହୋଇନାହାନ୍ତି। ଏହି ତାଲିକାରେ ଓଡ଼ିଶା ମଧ୍ୟ ରହିଛି। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇନାହାନ୍ତି। ତେବେ କାହିଁକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଲେନି, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ନମ୍ବର 11, ନୀତି ଆୟୋଗ ବୈଠକ ବର୍ଜନ ଜନବିରୋଧୀ ଏବଂ ଦାୟିତ୍ୱହୀନତା, କହିଲା ବିଜେପି। ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ ବୈଠକକୁ ବହିଷ୍କାର କରିବା ମୁଖ୍ୟମନ୍ତ୍ରୀମାନଙ୍କୁ ନିଶାନା କରିଛି ବିଜେପି। ଏହାସହ ବିରୋଧୀଙ୍କ ଏହି ପଦକ୍ଷେପକୁ ଜନବିରୋଧୀ ଏବଂ ଦାୟିତ୍ୱହୀନତା ବୋଲି ବିଜେପି କହିଛି। ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲର ଅଷ୍ଟମ ବୈଠକ ଶନିବାର ନୂଆଦିଲ୍ଲୀରେ ଆରମ୍ଭ ହୋଇଛି। ବୈଠକରେ ଦେଶରୁ 2047 ସୁଦ୍ଧା ବିକଶିତ ଦେଶ କରିବା ଉଦ୍ଦେଶ୍ୟରେ ସ୍ୱାସ୍ଥ୍ୟ, ଦକ୍ଷତା ବିକାଶ, ମହିଳା ସଶକ୍ତିକରଣ ଏବଂ ଭିତ୍ତିଭୂମିର ବିକାଶ ସହ ଅନେକ ପ୍ରସଙ୍ଗ ଉପରେ ଚର୍ଚ୍ଚା କରାଯିବ। ଉପରେ ଆଲୋଚନା ହେବାକୁ ଥିବା ବୈଠକକୁ ଏମାନେ କାହିଁ ଆସୁନାହାନ୍ତି? ଏତେ ସଂଖ୍ୟାରେ ମୁଖ୍ୟମନ୍ତ୍ରୀ ସାମିଲ ନ ହୋଇ ସେମାନେ ନିଜ ରାଜ୍ୟ ପାଇଁ ସ୍ୱର ଉଠାଉନାହାନ୍ତି। ବିଜେପି ନେତା କହିଛନ୍ତି ଯେ ଏହା ଦୁର୍ଭାଗ୍ୟପୂର୍ଣ୍ଣ, ଦାୟିତ୍ୱହୀନତା ଏବଂ ଜନବିରୋଧୀ ଅଟେ। ସେ ପ୍ରଶ୍ନ କରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧ କରିବା ଆଳରେ କେଉଁ ପର୍ଯ୍ୟନ୍ତ ଯିବେ? ନମ୍ବର 12, ଆକ୍ସନରେ ଏନ୍ଆଇଏ, ଏକା ସାଙ୍ଗେ ମଧ୍ୟପ୍ରଦେଶର ବିଭିନ୍ନ ସ୍ଥାନରେ ଚଢ଼ଉ। ଆକ୍ସନରେ ପୁଣି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ମଧ୍ୟପ୍ରଦେଶର ଜବଲପୁରର ବିଭିନ୍ନ ସ୍ଥାନରେ ଏନ୍ଆଇଏ ପକ୍ଷରୁ ରେଡ୍ କରାଯାଇଛି। ଏହି ଚଢ଼ଉରେ ଜାତୀୟ ତଦନ୍ତକାରୀ ସଂସ୍ଥାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଖବର ଅନୁଯାୟୀ, ଆତଙ୍କୀ ଗତିବିଧି ନେଇ ମଧ୍ୟପ୍ରଦେଶର ଜବଲପୁରରେ ଶନିବାର ଦିନ ଜାତୀୟ ତଦନ୍ତକାରୀ ସଂସ୍ଥା ପକ୍ଷରୁ ରେଡ୍ କରାଯାଇଛି। ଏକା ସାଙ୍ଗେ 13ଟି ସ୍ଥାନରେ ଚଢ଼ଉ ଜାରି ରହିଥିବା ସୂଚନା ମିଳିଛି। ଚଢ଼ଉ ହେଉଥିବା ସ୍ଥାନମାନଙ୍କ ସହିତ ଆତଙ୍କୀ ସଂଗଠନ ଜମାତୁଲ ମୁଜାହିଦ୍ଦିନ ବାଂଲାଦେଶର ଲିଙ୍କ ରହିଛି। ଏନେଇ ଏନ୍ଆଇଏକୁ ପୂର୍ବରୁ ସୂଚନା ମଧ୍ୟ ମିଳିଛି। ଏହା ସହିତ ଏହି ଆତଙ୍କବାଦୀ ସଂଗଠନ ସହିତ ଟଙ୍କା ନେଣଦେଣ ମଧ୍ୟ ଛାନଭିନ କରୁଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଏହି ରେଡ୍ରେ ମଧ୍ୟପ୍ରଦେଶ ପୁଲିସ ମଧ୍ୟ ସହଯୋଗ କରୁଛି। ନମ୍ବର 13, ଦିଲ୍ଲୀ ବିଶ୍ୱବିଦ୍ୟାଳୟ ସିଲାବସରେ ପରିବର୍ତ୍ତନ, ବାଦ୍ ପଡ଼ିବେ ମହମ୍ମଦ ଇକବାଲ। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଅଣ୍ଡର ଗ୍ରାଜୁଏଟ୍ ସିଲାବସରେ ବଡ଼ ଧରଣର ପରିବର୍ତ୍ତନ କରାଯିବ। ଏହି ନିଷ୍ପତ୍ତି ଅନୁସାରେ ମହମ୍ମଦ ଇକବାଲଙ୍କ ଲିଖିତ ଏକ ବିଷୟକୁ ହଟାଯିବ। ସେହିପରି ପଲିଟିକାଲ ସାଇନ୍ସର ଗ୍ରାଜୁଏସନ୍ କୋର୍ସରେ ମଧ୍ୟ କିଛି କିଛି ପରିବର୍ତ୍ତନ କରାଯିବ। ମିଳିଥିବା ତଥ୍ୟ ଅନୁଯାୟୀ, କବି ତଥା ଦାର୍ଶନିକ ମହମ୍ମଦ ଇକବାଲ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଗ୍ରାଜୁଏସନ୍ ପଲିଟିକାଲ ସାଇନ୍ସ ସିଲାବସରୁ ହଟେଇ ଦିଆଯିବ। ଡିୟୁର ଏକାଡେମିକ୍ କାଉନସିଲ ବୈଠକରେ ଗ୍ରାଜୁଏସନ୍ କୋର୍ସ ଉପରେ ଆଲୋଚନା ସମୟରେ ଏହି ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନିଆଯାଇଛି। ଡିୟୁର ଭାଇସ୍ ଚାନ୍ସେଲର ପ୍ରଫେସର ଯୋଗେଶ ସିଂ କହିଛନ୍ତି, ଇକବାଲ ମୁସଲିମ ଲିଗ୍ ଏବଂ ପାକିସ୍ତାନ ଆନ୍ଦୋଳନକୁ ସମର୍ଥନ କରିବା ପରି ଗୀତ ଲେଖିଛନ୍ତି। ଭାରତ ବିଭାଜନ ଏବଂ ପାକିସ୍ତାନ ସ୍ଥାପନ ପ୍ରଥମେ ଇକବାଲ ହିଁ ଉଠାଇଥିଲେ। ଏପରି ବ୍ୟକ୍ତିଙ୍କ ବିଷୟରେ ପଢ଼ିବା ପରିବର୍ତ୍ତେ ଆମେ ରାଷ୍ଟ୍ର ନାୟକଙ୍କ ବିଷୟରେ ପଢ଼ିବା ଉଚିତ। ନମ୍ବର 14, ପୁଣି ବିଗିଡ଼ିଲା ମଣିପୁର ସ୍ଥିତି, କେନ୍ଦ୍ରମନ୍ତ୍ରୀଙ୍କ ଘର ଉପରେ ଆକ୍ରମଣ, କର୍ଫ୍ୟୁ ଲାଗୁ। ପୁଣିଥରେ ଅଶାନ୍ତ ହୋଇଉଠିଛି ମଣିପୁର ରାଜଧାନୀ ଇମ୍ଫାଲ।
ପୋଡ଼ାଜଳା ତଥା ଟେକାପଥର ମାଡ଼ ଯୋଗୁଁ ଅଣାୟତ୍ତ ହୋଇପଡ଼ିଛି ସ୍ଥିତି। ଉତ୍ତ୍ୟକ୍ତ ଲୋକେ ବିଜେପି ସାଂସଦ ରାଜକୁମାର ରଞ୍ଜନ ସିଂଙ୍କ ଘର ସମେତ ବକ୍ସର ମ୍ୟାରିକମଙ୍କ ଗାଁ ଉପରେ ଆକ୍ରମଣ କରିବାକୁ ପଛେଇ ନାହାନ୍ତି। ସ୍ଥିତି କ୍ରମଶଃ ଅଣାୟତ୍ତ ହେବାରୁ ସମଗ୍ର ମଣିପୁରକୁ ସେନା ଓ ଆସାମ ରାଇଫଲ୍ସ ନିଜ କବ୍ଜାକୁ ନେଇଯାଇଛନ୍ତି। ଗୁରୁବାର ରାତିରେ ଇମ୍ଫାଲରେ ସ୍ଥିତି ଅଣାୟତ୍ତ ହେବାକୁ ଲାଗିଲା। ଉତ୍ତ୍ୟକ୍ତ ଲୋକେ ରାସ୍ତାରେ ମୁହାଁମୁହିଁ ହେବା ପରେ ବହୁ ଗାଡ଼ି ମଟରରେ ନିଆଁ ଲଗାଇଦେଲେ। ଶତାଧିକ ଲୋକେ ରାସ୍ତା ଉପରକୁ ଚାଲିଆସି ବିକ୍ଷୋଭ ପ୍ରଦର୍ଶନ କରିବା ସହ କେନ୍ଦ୍ର ସରକାରଙ୍କ ବୈଦେଶିକ ଶିକ୍ଷା ବିଭାଗର ରାଷ୍ଟ୍ରମନ୍ତ୍ରୀଙ୍କ ଘର ଉପରକୁ ଆକ୍ରମଣ କରିଥିଲେ। ନମ୍ବର 15, କେଜରିୱାଲଙ୍କୁ ସମର୍ଥନ କଲେ, ମୋଦିଙ୍କୁ ଅଧ୍ୟାଦେଶ ପ୍ରତ୍ୟାହାର ପାଇଁ କହିଲେ କେସିଆର। ଦିଲ୍ଲୀର ପ୍ରଶାସନିକ ପୋଷ୍ଟିଂ ଏବଂ ବଦଳିକୁ ନେଇ କେନ୍ଦ୍ର ସରକାର ଆଣିଥିବା ଅଧ୍ୟାଦେଶ ବିରୋଧରେ ଗର୍ଜିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଏହି ପ୍ରସଙ୍ଗରେ ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସମର୍ଥନ କରିଥିବା ବେଳେ ଭାରତ ସରକାର ନିଦରୁ ଉଠନ୍ତୁ ଓ ତୁରନ୍ତ ଜାରି କରିଥିବା ଅଧ୍ୟାଦେଶକୁ ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛନ୍ତି। କେନ୍ଦ୍ରର ଅଧ୍ୟାଦେଶ ବିରୋଧରେ ସମର୍ଥନ ହାସଲ କରିବା ପାଇଁ କାଲି କେଜରିୱାଲ ତାଙ୍କ ପଞ୍ଜାବ ପ୍ରତିପକ୍ଷ ଭଗୱନ୍ତ ମାନଙ୍କୁ ସାଥିରେ ଧରି ହାଇଦ୍ରାବାଦରେ କେସିଆରଙ୍କୁ ଭେଟିଥିଲେ। ଉଭୟଙ୍କ ସହ ଆଲୋଚନା କରିବା ପରେ କେସିଆର ଲୋକସଭା ଓ ରାଜ୍ୟସଭାରେ ତାଙ୍କ ଦଳର ସାଂସଦମାନେ ଅଧ୍ୟାଦେଶକୁ ମାତ୍ ଦେବା ପାଇଁ ସବୁ ପ୍ରକାରର ଉଦ୍ୟମ କରିବେ ବୋଲି କହିଛନ୍ତି। ନମ୍ବର 16, କୁସ୍ତି ଯୋଦ୍ଧାଙ୍କ ସମର୍ଥନରେ ବାହାରିଲେ ରାମଦେବ, କହିଲେ ବ୍ରିଜଭୂଷଣଙ୍କୁ ଜେଲ୍ ଦଣ୍ଡ ମିଳିବା ଉଚିତ। ଭାରତୀୟ କୁସ୍ତି ସଂଘର ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଆନ୍ଦୋଳନ କରୁଥିବା ମହିଳା କୁସ୍ତି ଯୋଦ୍ଧାଙ୍କ ସମର୍ଥନରେ ବାହାରିଲେ ଯୋଗଗୁରୁ ରାମଦେବ। ବ୍ରିଜଭୂଷଣଙ୍କୁ କଡ଼ା ସମାଲୋଚନା କରିବା ସହିତ ତାଙ୍କୁ ଜେଲରେ ପୂରାଇ ଦେବା ଦରକାର ବୋଲି ରାମଦେବ କହିଛନ୍ତି। ଏନେଇ ରାମଦେବ କହିଛନ୍ତି, କୁସ୍ତି ସଂଘ ଅଧ୍ୟକ୍ଷଙ୍କ ବିରୋଧରେ ଲାଗିଥିବା ଅଭିଯୋଗ ଓ ଏଥିପାଇଁ କୁସ୍ତି ଯୋଦ୍ଧାମାନେ ଯନ୍ତରମନ୍ତରରେ ଧାରଣା ଦେବା ଅତ୍ୟନ୍ତ ଲଜ୍ଜାଜନକ। ଏଭଳି ଲୋକଙ୍କୁ ତୁରନ୍ତ ଗିରଫ କରି ଜେଲରେ ଭର୍ତ୍ତି କରିବା ଉଚିତ। ସେ ପ୍ରତିଦିନ ମା ଭଉଣୀଙ୍କ ବିଷୟରେ ଫାଲତୁ କଥା କହୁଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ ଦୁଷ୍ଟ କାର୍ଯ୍ୟ ଓ ଏହା ପାପ ମଧ୍ୟ। ନମ୍ବର 17, ଫେସବୁକରେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ପୋଷ୍ଟ କରି ଆରଟିଆଇ କର୍ମୀ ଗିରଫ। ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଓ ବିଜେପି ନେତା କିରିତି ସୋମାୟାଙ୍କ ବିରୋଧରେ ଆପତ୍ତିଜନକ ପୋଷ୍ଟ କରିବା ଜଣେ ଆରଟିଆଇ କର୍ମୀଙ୍କୁ ମହଙ୍ଗା ପଡ଼ିଛି। ଏଥିପାଇଁ ମୁମ୍ବାଇ ପୋଲିସ ବିବାଦୀୟ ପୋଷ୍ଟ କରିଥିବା ସୂଚନା ଅଧିକାରୀ କର୍ମୀଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଆରଟିଆଇ କର୍ମୀଙ୍କ ଜଣକ ହେଲେ ଗୁଲାମ କାଜୀ। ସେ ବିବାଦୀୟ ପୋଷ୍ଟ କରିଥିବାରୁ ତାଙ୍କ ନାଁରେ ଆଇପିସି ଧାରା 509, 500, 506 ଓ 504ରେ ମାମଲା ରୁଜୁ କରାଯାଇଥିଲା। ଏହାପରେ ତାଙ୍କୁ ଗିରଫ କରାଯାଇଛି। ସାକିନାକା ପୋଲିସ ଷ୍ଟେସନ ଜଣେ ଅଧିକାରୀ କହିଛନ୍ତି ଯେ ଅଭିଯୁକ୍ତ ଜଣକ ପ୍ରଧାନମନ୍ତ୍ରୀ ଓ ଅନ୍ୟମାନଙ୍କ ବିରୋଧରେ ଅତ୍ୟନ୍ତ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରିଥିଲେ। ସେହିପରି ସେମାନଙ୍କୁ ଧମକ ମଧ୍ୟ ଦେଇଥିଲେ। ଏଥିପାଇଁ ତାଙ୍କୁ ଗିରଫ କରାଯାଇ ଘଟଣାର ଅଧିକ ତଦନ୍ତ କରାଯାଉଛି। ନମ୍ବର 18, କ୍ୟାବିନେଟ୍ ସମ୍ପ୍ରସାରଣ କଲେ ସିଦ୍ଧରମୈୟା, ମନ୍ତ୍ରୀ ଭାବେ ଶପଥ ନେଲେ 24 ଜଣ। କର୍ଣ୍ଣାଟକରେ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର କ୍ୟାବିନେଟ୍ ସମ୍ପ୍ରସାରଣ କରିଛନ୍ତି। ଶନିବାର ହୋଇଥିବା କ୍ୟାବିନେଟ୍ ସମ୍ପ୍ରସାରଣରେ କଂଗ୍ରେସ ନେତା ଏଚ୍ କେ ପାଟିଲ କୃଷ୍ଣ ଗୌଡ଼ା କର୍ଣ୍ଣାଟକର ମନ୍ତ୍ରୀ ଭାବେ ପଦ ଗୋପନୀୟତାର ଶପଥପାଠ ନେଇଛନ୍ତି। ତାଙ୍କ ସହ 22 ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ନାମଧାରୀ ରେଡ୍ଡି ସମୁଦାୟରୁ ଜଣେ ମନ୍ତ୍ରୀ ହୋଇଥିବା ବେଳେ ବୋକ୍କାଲିଗା ସମୁଦାୟରୁ 4 ଜଣ, ଅନୁସୂଚିତ ଜାତିରୁ ଜଣେ, ବନଜିଗା ଓ ବୀରଶୈବ ଲିଙ୍ଗାୟତ ସମୁଦାୟରୁ ଜଣେ, ଅନୁସୂଚିତ ଜନଜାତିରୁ 2 ଜଣ, ବ୍ରାହ୍ମଣ ସମୁଦାୟରୁ ଜଣେ, ରେଡ୍ଡି ଲିଙ୍ଗାୟତ ସମୁଦାୟରୁ ଜଣେ, ଜୈନ ଓ ମୁସଲିମ ସମୁଦାୟରୁ ଜଣେ ଲେଖାଏଁ ମନ୍ତ୍ରୀ ହୋଇଛନ୍ତି। ନମ୍ବର 19, ତାଇୱାନକୁ ଶକ୍ତିଶାଳୀ ମିଜାଇଲ ଦେଲା ଆମେରିକା, ଟେନସନରେ ଚାଇନା। ଆମେରିକା ଏହାର ସବୁଠାରୁ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଫିମ୍ 92 ଷ୍ଟିଙ୍ଗର ମିଜାଇଲର ପ୍ରଥମ ୟୁନିଟ୍ ତାଇୱାନକୁ ପଠାଇଛି। ଆଉ ଆମେରିକା ଏହି କ୍ଷେପଣାସ୍ତ୍ର ତାଇୱାନକୁ ପଠାଇବା ପରେ ଚୀନ ଚିହିଁକି ଉଠିଛି। ଏହାକୁ ନେଇ ଚୀନ କହିଛି ଯେ ଏଭଳି କାର୍ଯ୍ୟ ସବୁଠାରୁ ଭୁଲ ଏବଂ ଅତ୍ୟନ୍ତ ବିପଜ୍ଜନକ। ଚୀନ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ମାଓ ନିଙ୍ଗ କହିଛନ୍ତି ଯେ ଆମେରିକା ତାଇୱାନକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ବନ୍ଦ କରୁ ଓ ତାଇୱାନରେ ଉତ୍ତେଜନା ବୃଦ୍ଧି କରିବାକୁ ଚେଷ୍ଟା ନ କରୁ। ମାଓ କହିଛନ୍ତି, ତାଇୱାନକୁ ଅସ୍ତ୍ର ପଠାଇବା ଆମେରିକା ଚୀନ ଚୁକ୍ତିନାମାର ସିଧାସଳଖ ଉଲ୍ଲଂଘନ ଏବଂ ଚୀନର ସାର୍ବଭୌମତ୍ୱ ତଥା ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି। ଏହା ସହିତ ଆମେରିକାର ଏହି କାର୍ଯ୍ୟ ତାଇୱାନ ଅଞ୍ଚଳର ଶାନ୍ତି ଏବଂ ସ୍ଥିରତା ଉପରେ ମଧ୍ୟ ଖରାପ ପ୍ରଭାବ ପକାଇବ। ନମ୍ବର 20, 3 ଦିନିଆ ନାଇଜେରିଆ ଗସ୍ତରେ ଯିବେ ରାଜନାଥ ସିଂ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 28ରୁ ମେ 30 ତାରିଖ ପର୍ଯ୍ୟନ୍ତ 3 ଦିନିଆ ନାଇଜେରିଆ ଗସ୍ତ କରିବେ। ସେ ପଶ୍ଚିମ ଆଫ୍ରିକୀୟ ଦେଶର ନୂତନ ନିର୍ବାଚିତ ରାଷ୍ଟ୍ରପତି ବୋଲା ଅହମ୍ମଦ ଟିନୁବୁଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗ ଦେବେ। ପ୍ରତିରକ୍ଷା ମନ୍ତ୍ରଣାଳୟ ଶନିବାର ଏକ ବିବୃତ୍ତି ଜାରି କରି ଏହି ସୂଚନା ଦେଇଛି। ଏହା ପ୍ରଥମ ଥର ପାଇଁ ଜଣେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀଙ୍କ ନାଇଜେରିଆ ଗସ୍ତ ହେବ। ନମ୍ବର 21, ପୁଣି ଖୋଲିବ ଇନ୍ଦିରା କ୍ୟାଣ୍ଟିନ୍, 5 ଟଙ୍କାରେ ଜଳଖିଆ, 10 ଟଙ୍କାରେ ଭୋଜନ।
କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟାଙ୍କ ନେତୃତ୍ୱରେ କଂଗ୍ରେସ ସରକାର ପୁଣିଥରେ ଇନ୍ଦିରା କ୍ୟାଣ୍ଟିନ୍ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନରେ ଜିତିବା ପରେ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ପ୍ରଥମ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସେ ବନ୍ଦ ହୋଇପଡ଼ିଥିବା ଇନ୍ଦିରା କ୍ୟାଣ୍ଟିନ୍କୁ ପୁଣି ଆରମ୍ଭ କରିବେ। ରାଜ୍ୟରେ ପୂର୍ବ କଂଗ୍ରେସ ସରକାର ସମୟରେ ଏହି କ୍ୟାଣ୍ଟିନ୍ ଆରମ୍ଭ ହୋଇଥିଲା, କିନ୍ତୁ ବିଜେପି ପୁନର୍ବାର କ୍ଷମତାକୁ ଆସିବା ପରେ କ୍ୟାଣ୍ଟିନ୍ ବନ୍ଦ ହୋଇଯାଇଥିଲା। କର୍ଣ୍ଣାଟକରେ ଆରମ୍ଭ ହୋଇଥିବା ଇନ୍ଦିରା କ୍ୟାଣ୍ଟିନ୍ ଗରିବ ଏବଂ ଆର୍ଥିକ ସ୍ୱଚ୍ଛଳ ନଥିବା ଲୋକଙ୍କୁ ସୁଲଭ ମୂଲ୍ୟରେ ଖାଦ୍ୟ ଯୋଗାଇଥାଏ। କ୍ୟାଣ୍ଟିନ୍ର ମେନୁରେ ଜଳଖିଆର ଦାମ କେବଳ 5 ଟଙ୍କା ରହିଥିବା ବେଳେ ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ପାଇଁ କେବଳ 10 ଟଙ୍କା ଦେବାକୁ ପଡ଼ିବ। ନମ୍ବର 22, ନବ ଦାସ ହତ୍ୟା ମାମଲାର ବାସ୍ତବ ତଦନ୍ତ କରିନାହିଁ କ୍ରାଇମବ୍ରାଞ୍ଚ, କହିଲେ ବିଜୟ ମହାପାତ୍ର। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ସେ କହିଛନ୍ତି, ନବ ଦାସ ହତ୍ୟାକାଣ୍ଡ ଏକ ହାଇ ପ୍ରୋଫାଇଲ୍ ମର୍ଡର, କିନ୍ତୁ କ୍ରାଇମବ୍ରାଞ୍ଚ ବାସ୍ତବ ତଦନ୍ତ କରିନାହିଁ। ପ୍ରାରମ୍ଭିକ ଭାବରେ ଜଣାପଡ଼ୁଛି ଏବଂ କ୍ରାଇମବ୍ରାଞ୍ଚ ଏକ କଭର ଅପ୍ ବ୍ରାଞ୍ଚ ଭାବରେ ନିଜକୁ ପ୍ରତିପାଦିତ କରିଛି। କ୍ରାଇମବ୍ରାଞ୍ଚକୁ ନେଇ ଲୋକେ ଯାହା ଆଶା କରୁଥିଲେ ତାହା ହେଲା ନାହିଁ। ମୁଁ ପ୍ରଥମେ ମୋଟିଭ୍ ଅଫ୍ ମର୍ଡର ନେଇ ତଦନ୍ତ ହେଉ ବୋଲି କହିଥିଲି। ସେ ସମ୍ପର୍କରେ ତଦନ୍ତ କରିଛନ୍ତି କି ନାହିଁ କିଛି ଜଣାପଡ଼ୁନି। ଗୋପାଳକୁ ପାଗଳଖାନା ନେବାକୁ କ୍ରାଇମବ୍ରାଞ୍ଚ କହୁଥିଲା, ମିଡିଆ କିମ୍ବା ଲୋକେ କହୁନଥିଲେ। ପର୍ଯ୍ୟାୟକ୍ରମେ ବହୁତ ଗୁଡ଼ିଏ ଭୁଲ ହୋଇଛି। ସେ ଭୁଲ ସବୁ ସୁଧାରିଛନ୍ତି କି ନାହିଁ, ଠିକ୍ ଭାବେ ତଦନ୍ତ ହୋଇଛି କି ନାହିଁ, ଅଧ୍ୟୟନ କଲା ପରେ ଜଣାପଡ଼ିବ। ନମ୍ବର 23, ୟୁକ୍ରେନ୍ କ୍ଲିନିକ୍ରେ ପଡ଼ିଲା ରୁଷର ମିଜାଇଲ୍, 2 ମୃତ, 30 ଆହତ। ଶୁକ୍ରବାର ଦିନ ରୁଷର ଗୋଟିଏ କ୍ଷେପଣାସ୍ତ୍ର ପୂର୍ବାଞ୍ଚଳ ୟୁକ୍ରେନ୍ ସହ ନିପ୍ରୋରେ ଥିବା ଏକ କ୍ଲିନିକ୍ରେ ପଡ଼ିବାରୁ 2 ଜଣ ଲୋକଙ୍କର ମୃତ୍ୟୁ ଘଟିଛି ଓ 30 ଜଣ ଆହତ ହୋଇଛନ୍ତି। ଆଞ୍ଚଳିକ ଗଭର୍ଣ୍ଣର ସେର୍ହି ଲିସାକ୍ କହିଛନ୍ତି, କ୍ଷେପଣାସ୍ତ୍ର ପଡ଼ିବା ବେଳେ କ୍ଲିନିକ୍ ପାଖ ଦେଇ ଯାଉଥିବା ଜଣେ 69 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ କ୍ଲିନିକ୍ର ଭଙ୍ଗାରୁଜା ଅଂଶ ଭିତରୁ ଆଉ ଜଣଙ୍କର ଶବ ଉଦ୍ଧାର କରାଯାଇଛି। ଏହାଛଡ଼ା 2 ଜଣ ପିଲାଙ୍କ ସମେତ ଏହି ଆକ୍ରମଣରେ 30 ଜଣ ଲୋକ ଆହତ ହୋଇଛନ୍ତି। ଆକ୍ରମଣ ସମୟରେ କ୍ଲିନିକ୍ ଭିତରେ ଥିବା ଆଉ 3 ଜଣ ବ୍ୟକ୍ତିଙ୍କ ସହିତ ଯୋଗାଯୋଗ କରିବା ସମ୍ଭବ ହୋଇପାରିନାହିଁ। ନମ୍ବର 24, ଚିଲିକାରେ ଗ୍ରୀଷ୍ମକାଳୀନ ପକ୍ଷୀ ଗଣନା ଶେଷ, ବଢ଼ିଲା ସଂଖ୍ୟା, କମିଲା ପ୍ରଜାତି। ଚିଲିକାରେ ଚଳିତ ବର୍ଷ ଗ୍ରୀଷ୍ମକାଳୀନ ପକ୍ଷୀ ଗଣନା ଶୁକ୍ରବାର ଦିନ ଶେଷ ହୋଇଛି। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ପକ୍ଷୀ ପ୍ରଜାତିଙ୍କ ସଂଖ୍ୟା କମିଥିବା ବେଳେ ପକ୍ଷୀଙ୍କ ସଂଖ୍ୟା ବଢ଼ିଛି। ବନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଚିଲିକାର 5ଟି ରେଞ୍ଜ ସାତପଡ଼ା, ବାଲୁଗାଁ, ଟାଙ୍ଗି, ରମ୍ଭ ଓ ଚିଲିକା ରେଞ୍ଜ ସହିତ ନଳବଣରେ ପକ୍ଷୀ ଗଣନା କରାଯାଇଛି। ଚଳିତ ବର୍ଷ 5ଟି ରେଞ୍ଜରେ 54,407 ବିଦେଶୀ ପକ୍ଷୀ ରହିଥିବା ବେଳେ 8540ଟି ଦେଶୀୟ ପକ୍ଷୀ ରହିଥିବା ଗଣନା ବେଳେ ଜଣାପଡ଼ିଛି। ଏହି 5ଟି ରେଞ୍ଜରେ 43ଟି ବିଦେଶୀ ପ୍ରଜାତିର ପକ୍ଷୀ ଦେଖିବାକୁ ମିଳିଛି। 45ଟି ପ୍ରଜାତିର ଦେଶୀୟ ପକ୍ଷୀ ରହିଛନ୍ତି। ଚଳିତ ବର୍ଷ ମୋଟ ବିଦେଶଗତ ଓ ଦେଶୀୟ ପକ୍ଷୀ 88 ପ୍ରଜାତିର ରହିଛନ୍ତି। ନମ୍ବର 25, ରାସ୍ତା କଡ଼ରୁ ହଟିବ ପରିତ୍ୟକ୍ତ ଗାଡ଼ି, ଲାଗିଲା ନୋଟିସ୍। ରାସ୍ତା କଡ଼ରେ ପଡ଼ି ରହିଥିବା ଗାଡ଼ି ହଟେଇ ନିଅ, ନଚେତ୍ ବିଏମ୍ସି ଉଠେଇ ନେଇଯିବ। ଏଥିପାଇଁ ରାସ୍ତା କଡ଼ରେ ପଡ଼ି ରହିଥିବା ଗାଡ଼ିଗୁଡ଼ିକରେ ବିଏମ୍ସି ନୋଟିସ୍ ଲଗାଇଛି। ଗାଡ଼ି ମାଲିକମାନେ ତୁରନ୍ତ ଉଠେଇ ନ ନେଲେ ବିଏମ୍ସି କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିବ ବୋଲି ଜଣାପଡ଼ିଛି। ପୂର୍ବରୁ ବିଏମ୍ସି ଏଭଳି ଉଦ୍ୟମ ଆରମ୍ଭ କରିଥିଲା। କମିଶନର ସ୍ୱତନ୍ତ୍ର ନୋଟିସ୍ ଜାରି କରିଥିଲେ। କେବଳ ରାସ୍ତାକଡ଼ରେ ପାର୍କିଂ ନୁହେଁ, ଯେଉଁମାନେ ପାର୍କିଂ ଜାଗା ଦେଖାଇ ଘରର ନିର୍ମାଣ ପ୍ଲାନ୍ ନେଇଛନ୍ତି, ସେମାନେ ବି ବାହାରେ ପାର୍କିଂ କରିପାରିବେ ନାହିଁ ବୋଲି ନୋଟିସରେ ଉଲ୍ଲେଖ ଥିଲା। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ବେଶ୍ କିଛି ଦିନ ଏହି ନୋଟିସ୍ ଅକାମୀ ହୋଇ ପଡ଼ି ରହିବା ପରେ ପୁଣି ଥରେ ବିଏମ୍ସି ତତ୍ପର ହୋଇଉଠିଛି। Number 26, The Diary of West Bengal ଟ୍ରେଲରକୁ ନେଇ ହଙ୍ଗାମା। କିଛି ଦିନ ପୂର୍ବରୁ ମୁକ୍ତିଲାଭ କରିଥିବା ଫିଲ୍ମ ଦ କେରଲା ଷ୍ଟୋରି ଅନେକ ଧମାଲ ସୃଷ୍ଟି କରିଥିଲା। ବିଶେଷ କରି ପଶ୍ଚିମବଙ୍ଗରେ ଏହାକୁ ତୀବ୍ର ବିରୋଧ କରାଯିବା ସହ ବ୍ୟାନ୍ ମଧ୍ୟ କରାଯାଇଥିଲା। ଏବେ ସନୋଜ ମିଶ୍ରା ଏଭଳି ଏକ କାହାଣୀକୁ ନେଇ ଆସିଛନ୍ତି। The Diary of West Bengal ଟ୍ରେଲରରେ ନିକଟରେ ରିଲିଜ୍ ହୋଇଛି, ଯାହା ବର୍ତ୍ତମାନ ଅନେକ ହଙ୍ଗାମା ସୃଷ୍ଟି କରିଛି। ଏଥିସହିତ ନିର୍ଦ୍ଦେଶକଙ୍କୁ ମଧ୍ୟ ଆଇନଗତ କଳହରେ ଅଟକି ରଖିଥିବାର ଦେଖିବାକୁ ମିଳିଛି। ରାଜ୍ୟକୁ ବଦନାମ କରିବା ଅଭିଯୋଗରେ ପଶ୍ଚିମବଙ୍ଗ ପୋଲିସ ବର୍ତ୍ତମାନ ଫିଲ୍ମର ନିର୍ଦ୍ଦେଶକ ତଥା ନିର୍ମାତାଙ୍କ ବିରୋଧରେ ଆଇନଗତ ନୋଟିସ୍ ଜାରି କରିଛି। ଫିଲ୍ମର ଟ୍ରେଲରରୁ ଏହା ସ୍ପଷ୍ଟ ହୋଇଛି ଯେ ଏହାର କାହାଣୀ ମୌଳବାଦୀ ସଂଗଠନ ରୋହିଙ୍ଗ୍ୟା ମୁସଲମାନ ଉପରେ ଆଧାରିତ। ଅସୀମ ରିଜୱି ଫିଲ୍ମଗୁଡ଼ିକ ପଶ୍ଚିମବଙ୍ଗ ଡାଏରୀ ପ୍ରଡ୍ୟୁସ୍ କରିଛନ୍ତି ଜିତେନ୍ଦ୍ର ନାରାୟଣ ସିଂ। ସନୋଜ ମିଶ୍ର ଏହି ଚଳଚ୍ଚିତ୍ରର କାହାଣୀ ଏବଂ ନିର୍ଦ୍ଦେଶନା ପରିଚାଳନା କରୁଛନ୍ତି। ନମ୍ବର 27, ବଢ଼ିବ ନିବେଶ, ବଢ଼ିବ ନିଯୁକ୍ତି, ଭାରତରେ ଅଭୂତପୂର୍ବ ଅଭିବୃଦ୍ଧି ହେବ, କହିଲେ ଡବ୍ଲ୍ୟୁଇଏଫ୍ ଅଧ୍ୟକ୍ଷ। ଭାରତ ଅଭୂତପୂର୍ବ ଅଭିବୃଦ୍ଧି ହାସଲ କରିବ, ବିଶ୍ୱର ପ୍ରମୁଖ ବିକାଶମୁଖୀ ରାଷ୍ଟ୍ରକୁ ପଛରେ ପକାଇଦେବ। ଦେଶ ଉପରେ ଏବେ ସ୍ନୋବଲ୍ ପ୍ରଭାବ ରହିଛି। ଏହା ଅଧିକ ନିବେଶ ଟାଣିବ ଏବଂ ନିଯୁକ୍ତି ସୃଷ୍ଟି ଦିଗରେ ସହାୟକ ହେବ। ଏଭଳି କିଛି କହିଛନ୍ତି ୱାର୍ଲଡ ଇକୋନୋମିକ୍ ଫୋରମ୍ ଅଧ୍ୟକ୍ଷ ବର୍ଜ ବେଣ୍ଡ କହିଛନ୍ତି। ଭାରତର ଅଭିବୃଦ୍ଧି ଉପରେ ଆଶା ପୋଷଣ କରି ସେ କହିଛନ୍ତି, ଭାରତ ନାଲି ଫିତାବାଦ କୁପ୍ରଭାବକୁ କମାଇବା ସହ ସଂସ୍କାର ପଦକ୍ଷେପ ଗ୍ରହଣ କରିଛି। ଏଠାରେ ନିବେଶର ଏକ ଅନୁକୂଳ ବାତାବରଣ ଏବଂ ଡିଜିଟାଲ ବିପ୍ଳବ ସୃଷ୍ଟି ହୋଇଛି। ବିଶ୍ୱ ଅଭିବୃଦ୍ଧି ଏତେଟା ଆଖିଦୃଶିଆ ହେବ ନାହିଁ, କିନ୍ତୁ ଭାରତ ବଜାରର ଅଭିବୃଦ୍ଧି ପ୍ରଭାବ ଦେଖିବାକୁ ମିଳିବ। ନମ୍ବର 28, ଇମ୍ରାନ ଖାନଙ୍କ ଖେଳ ଶେଷ ବୋଲି କହିଲେ ମରିୟମ ସରିଫ।
ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ତାଚ୍ଛଲ୍ୟ କରିଛନ୍ତି ନୱାଜ ସରିଫଙ୍କ ଝିଅ ତଥା ପାକିସ୍ତାନ ମୁସଲିମ ଲିଗ୍ ନୱାଜର ବରିଷ୍ଠ ଉପସଭାପତି ମରିୟମ ସରିଫ। ଇମ୍ରାନ ଖାନଙ୍କ ଦଳ ପିଟିଆଇକୁ ଜଣଙ୍କ ପରେ ଜଣେ ବରିଷ୍ଠ ନେତା ଅଲବିଦା କହିବାରେ ଲାଗିଛନ୍ତି। ଏଥିପାଇଁ ଇମ୍ରାନଙ୍କ ଖେଳ ଶେଷ ହୋଇଛି ବୋଲି ମରିୟମ କହିଛନ୍ତି। ପାକିସ୍ତାନର ଭେହାରୀଠାରେ ପିଏମ୍ଏଲ୍ଏନ୍ର ଯୁବ ସମ୍ମିଳନୀକୁ ସମ୍ବୋଧନ କରି ସେ ଏପରି କହିଛନ୍ତି। ନିଜର ଭାଷଣରେ ମରିୟମ ସରିଫ ମେ 9ରେ ଘଟିଥିବା ଘଟଣା କଥା ଉଠାଇଛନ୍ତି। ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ପୂରା ଦେଶରେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ପ୍ରସଙ୍ଗ ଉଠାଇ ସେ ଇମ୍ରାନଙ୍କୁ ଟାର୍ଗେଟ କରିଛନ୍ତି। ଇମ୍ରାନ ଖାନଙ୍କ ପାର୍ଟିର ଖେଳ ନେତାଙ୍କ ଇସ୍ତଫା ପରେ ଶେଷ ହୋଇଛି। ଦଳ ଛାଡ଼ିବା ପାଇଁ ଏବେ ନେତାମାନେ ଲାଇନ୍ ଲଗାଇଛନ୍ତି ବୋଲି ସେ କହିଛନ୍ତି। ନମ୍ବର 29, ଅଷ୍ଟ୍ରେଲିଆ ଏକୁ 2-1ରେ ହରାଇଲା ଭାରତୀୟ ମହିଳା ହକି ଦଳ। ଶନିବାର ଆଡିଲେଡ୍ରେ ଖେଳାଯାଉଥିବା ହକି ମ୍ୟାଚ୍ରେ ଭାରତୀୟ ମହିଳା ହକି ଦଳ ଅଷ୍ଟ୍ରେଲିଆ ଟିମ୍ ଏକୁ 2-1ରେ ପରାସ୍ତ କରିଛି। ପଞ୍ଚମ ତଥା ଶେଷ ରାଉଣ୍ଡ ପର୍ଯ୍ୟନ୍ତ ଲଢ଼େଇ ହୋଇଥିଲା। ଶେଷ ପର୍ଯ୍ୟନ୍ତ ଲଢ଼ୁଆ ଖେଳ ପ୍ରଦର୍ଶନ କରି ଭାରତ ମହିଳା ଦଳ ଅତି କମ୍ ସ୍କୋର 2-1ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ନମ୍ବର 30, ମାଲେସିଆ ମାଷ୍ଟର୍ସ ବ୍ୟାଡମିଣ୍ଟନ ଫାଇନାଲରେ ପ୍ରଣୟ, ସିନ୍ଧୁ ବିଦା। ଭାରତର HS Pranay Malaysia Masters badminton ଫାଇନାଲରେ ପ୍ରବେଶ କରିଛନ୍ତି। ପ୍ରଣୟ ଓ ଇଣ୍ଡୋନେସିଆର କ୍ରିଷ୍ଟିଆନା ଆଡିନାଟାଙ୍କ ମଧ୍ୟରେ କାଲି ଅନୁଷ୍ଠିତ ପୁରୁଷ ସିଙ୍ଗଲ୍ସ ସେମିଫାଇନାଲ ମ୍ୟାଚ୍ ଶେଷ ରୋମାଞ୍ଚକପୂର୍ଣ୍ଣ ହୋଇଥିଲା। ପ୍ରଣୟ 19-17ରେ ଆଗୁଆ ଥିବାବେଳେ ଆଘାତ ସମସ୍ୟା ଯୋଗୁଁ 2019 ବିଶ୍ୱ ଜୁନିୟର ଚାମ୍ପିୟନ କ୍ରିଷ୍ଟିଆନା ଓହରି ଯାଇଥିଲେ। ଏକ ସଟ୍ ମାରିବାକୁ ଯାଇ ଆଡିନାଟାଙ୍କ ଗୋଡ଼ ମୋଡ଼ି ହୋଇଯାଇଥିଲା। ଡାକ୍ତରଙ୍କ ଚିକିତ୍ସା ସତ୍ତ୍ୱେ ସେ ଖେଳିବା ପାଇଁ ପ୍ରସ୍ତୁତ ହୋଇପାରିନଥିଲେ। ଫଳରେ ପ୍ରଣୟଙ୍କୁ ବିଜେତା ଘୋଷିତ କରାଯାଇଥିଲା। ସେ ଫାଇନାଲରେ ଲିନ୍ ଚୁଙ୍ଗ ଇ ଓ ୟାଙ୍ଗ we ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ର ବିଜେତାଙ୍କୁ ଭେଟିବେ। ଅପରପକ୍ଷରେ ମହିଳା ସିଙ୍ଗଲ୍ସରେ ପିଭି ସିନ୍ଧୁଙ୍କ ଅଭିଯାନ ସେମିଫାଇନାଲରେ ଶେଷ ହୋଇଛି। ସେ ଇଣ୍ଡୋନେସିଆର ଗ୍ରେଗୋରିଆ ମାରିସ୍କା ଟୁନଜଙ୍କ ନିକଟରୁ 14-21 ଓ 17-21 ସିଧାସଳଖ ଗେମ୍ରେ ପରାଜିତ ହୋଇଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।